ଜୟ ଜଗନ୍ନାଥ। ଭକ୍ତର ପ୍ରିୟ ସେ ଜଗନ୍ନାଥ ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି। ତାଙ୍କୁ ଧନ ଦେଇକିରି, କେଉଁ ପ୍ରାଚୁର୍ଯ୍ୟ ଦେଇକିରି, ଐଶ୍ୱର୍ଯ୍ୟ ଦେଇକିରି ଜଣେ ଯଦି ଗର୍ବ କରେ, ତାହେଲେ ସେ ଗର୍ବ ଗଞ୍ଜନ ନରହରି ତାକୁ କିଛି ଗ୍ରହଣ କରନ୍ତି ନାହିଁ। ତାଙ୍କର ଟୋପାଏ ଭକ୍ତି ଲୋଡ଼ା। ସେଇ ଦିଗରେ, ସେଇ କଥାରେ ଆଜି ଆମେ ଯେଉଁ ଭକ୍ତଙ୍କ କଥା ଆଣିବା ପ୍ରସଙ୍ଗକୁ, ସେ ହେଉଛନ୍ତି ବିଷ୍ଣୁପ୍ରିୟା। ତେବେ ତାଙ୍କ ପ୍ରସଙ୍ଗ ଆସିବା ପୂର୍ବରୁ ଆମେ ଗୋପାଳକୃଷ୍ଣଙ୍କର ପଦେ ମନେ ପକାଇବା। ଯା ଗୁଣାର୍ଣ୍ଣବରୁ ବିନ୍ଦୁଏ ବର୍ଣ୍ଣିଲେ, ଯା ଗୁଣାର୍ଣ୍ଣବରୁ ବିନ୍ଦୁଏ ବର୍ଣ୍ଣିଲେ, ଶେଷରେ ନ ହେବ ଶେଷ, କି କହିବ ତାହା ଗୋପାଳ କୃଷ୍ଣ ତ ନୁହଇ କୀଟ ସଦୃଶ। ସେ କିଏ ଯାହାଙ୍କ କଥା କହିବା, ସେ ହେଲେ ବିଷ୍ଣୁପ୍ରିୟା। ଆପଣ ହୁଏତ କେତେ ବିଷ୍ଣୁପ୍ରିୟାଙ୍କ ନାଁ ଶୁଣିଥିବେ, କିନ୍ତୁ ଏ ବିଷ୍ଣୁପ୍ରିୟା ହେଉଛନ୍ତି ଉଜ୍ଜୟିନୀ ରାଜା ଜୟସିଂଙ୍କର ସେ ହେଉଛନ୍ତି କନ୍ୟା। ଜଗନ୍ନାଥଙ୍କୁ ବହୁତ ଭକ୍ତି କରୁଥିଲେ। ମନ ତାଙ୍କର ଜଗନ୍ନାଥଙ୍କ ସାଙ୍ଗରେ ଯୋଡ଼ି ହେଇକିରି ଥିଲା। ସବୁବେଳେ ସେ ଭାବୁଥିଲେ କେମିତି ସେ ପ୍ରଭୁଙ୍କର ଦର୍ଶନ ଟିକେ ମିଳନ୍ତା, କେମିତି ତାଙ୍କର କଥା ଟିକେ ଶୁଣନ୍ତି, ଏ କର୍ଣ୍ଣ ବି ପବିତ୍ର ହୁଅନ୍ତା। ଏମିତିରେ ଦିନ ଅତିବାହିତ ହେଉଥାଏ। ସେ ଜଗନ୍ନାଥଙ୍କୁ ମନେ ପକାଉଥାନ୍ତି। ତାଙ୍କର ମନ ସମ୍ପର୍କ ଜଗନ୍ନାଥଙ୍କ ସାଙ୍ଗରେ ନିରନ୍ତର ଥାଏ। ଶ୍ରୀ ଜଗନ୍ନାଥଙ୍କ ଚରିତ 12 ମାସରେ 13 ଜାତ, ବିଚାର କରୁଥାଇ ମନ କେବେ ଦେଖିବ ଭଗବାନ। ଦର୍ଶନେ ସର୍ବ ପାପ ତୁଟି, ସର୍ବବନ୍ଧନ ଜୀବ ତୁଟି। ଗାଢ଼ତା ଭକ୍ତିର କଥା। ଥରେ କ'ଣ ହେଲା ନା, ଜଗନ୍ନାଥଙ୍କର ସେବକ ବନ୍ଧୁ ମହାପାତ୍ର ସିଏ ଯାଇକରି, ଆଗରୁ ଏମିତି ହେଉଥିଲା, ବିଭିନ୍ନ ସେବକ ଭାରତ ସାରା ବହୁ ଜାଗାକୁ ଯାଉଥିଲେ, ଜଗନ୍ନାଥଙ୍କର ପ୍ରସାଦ ଦେଉଥିଲେ, ଜଗନ୍ନାଥଙ୍କର କଥା ବଖାଣୁଥିଲେ, ଆଉ ସେମାନେ ଯେତେବେଳେ ବୁଲିବାକୁ ଆସୁଥିଲେ ତାଙ୍କ କଥା ବୁଝୁଥିଲେ। ଇଏ ଯାଇକରି ମହାପାତ୍ରେ ପହଞ୍ଚିଗଲେ। ଧନଧାନର ପ୍ରାଚୁର୍ଯ୍ୟ ଦେଖିଲେ, ଐଶ୍ୱର୍ଯ୍ୟ ଦେଖିଲେ, ଭାବିଲେ ଏଠୁ ବହୁତ କିଛି ଧନ ମିଳିବ। ଜଗନ୍ନାଥଙ୍କ ନାଁରେ ଚିଠିଟେ ଲେଖିଲେ। ସେ ଚିଠି ଖଣ୍ଡିକ ନେଇକରି ବିଷ୍ଣୁପ୍ରିୟାଙ୍କୁ ଦେଲେ। ବିଷ୍ଣୁପ୍ରିୟାଙ୍କ ପାଖରେ ପହଞ୍ଚିଲା। ତାପରେ ବିଷ୍ଣୁପ୍ରିୟା ତାକୁ ଯେତେବେଳେ ପଢ଼ିଲେ, ଜଗନ୍ନାଥଙ୍କର ଚିନ୍ତନରେ ତାଙ୍କର ମନ ପୁରା ପ୍ରଭୁଙ୍କ ପାଖରେ ନିଉଛାଳି ହେଇଗଲା। ପ୍ରଭୁ ଚିନ୍ତାରେ ସେ ନିମଗ୍ନ ହେଇଗଲେ। ଧ୍ୟାନରେ ଜଗନ୍ନାଥଙ୍କର ଦର୍ଶନ ପାଇଲେ। ଇଏ ପ୍ରଭୁ ଆଶୀର୍ବାଦର କଥା। ଏଇ ଅଳ୍ପ ବର୍ଷ ତଳେ ଜଣେ ବିଦେଶିନୀ ଆସିଲେ। ଦିଲ୍ଲୀରେ ଓହ୍ଲେଇଲା ପରେ ସବୁଆଡ଼େ ତାଙ୍କୁ କେବଳ ଚକା ଆଖି ହିଁ ଦିଶିଲା। ସେ ପଚାରିଲେ, ଏମିତି ଗୋଟେ ଜିନିଷ ଦେଖୁ, ସେ କେଉଁଠି? ଯୋଗକୁ ପ୍ରଭୁଙ୍କର ତ ଡୋରି ଅଛି ନା, ସେ ଠିକଣା ପାଇଲେ ଯେ ମୋତେ ଶ୍ରୀକ୍ଷେତ୍ର ଯିବାକୁ ପଡ଼ିବ। ପତିତ ପାବନଙ୍କର ଦର୍ଶନ କଲେ। ତାପରେ ସେ ଯେଉଁ କାମ ପାଇଁ ଆସିଥିଲେ, ଗବେଷଣା ପାଇଁ, ସେ କାମ ସବୁ ତାଙ୍କର ଅତି ସୁରୁଖୁରୁରେ ହେଇଗଲା। ମନ ପ୍ରଭୁଙ୍କ ପାଖରେ ନିରନ୍ତର। ଦେହରୁ ବୁଦ୍ଧି ଜ୍ଞାନ ଛାଡ଼ି ଭାବ ସମୁଦ୍ରେ ଗଲା ବୁଡ଼ି, ନୟନ ବୁଝି କଲା ଧ୍ୟାନ, ଦେଖିଲା ପ୍ରଭୁ ଭଗବାନ। ପତ୍ରଟେ ପାଇଛନ୍ତି ନା, ପତ୍ରରେ ଉତ୍ତର ଦେବେ, କ'ଣ ଲେଖିବେ? ପୁରୁଷୋତ୍ତମ ଜଗନ୍ନାଥଙ୍କ ପାଖକୁ କେଉଁ କଥା ସେ ଲେଖିବେ? ତାଙ୍କ ପାଖରେ କ'ଣ ନାହିଁ? ସେ ଲେଖିଲେ ଶ୍ଲୋକଟିଏ, ରତ୍ନାକରଶ୍ଚ ଗୃହಂ ଗୃହିଣୀ ଚ ପଦ୍ମା ଦେୟಂ କିମସ୍ତି ଭବତେ ପୁରୁଷୋତ୍ତମାୟ, ଆଭିରି ବାମ ନୟନା ପ୍ରହୃତ ମାନସାୟ ଦତ୍ତಂ ମନଃ ୟଦୁପତେ ତ୍ୱମିଦಂ ଗୃହାଣ। ରତ୍ନ ସକଳ ରତ୍ନାକର ହେଉଛନ୍ତି ଯାହାଙ୍କର ଗୃହ, 56 କୋଟି ଜୀବଙ୍କର ପଡ଼ିଯାତ୍ରୀ ଲକ୍ଷ୍ମୀ ହେଉଛନ୍ତି ଯାହାଙ୍କର ପତ୍ନୀ, ତାଙ୍କୁ ସେ କେଉଁ ଧନ ଦେବେ, କେଉଁ ରୋଷେଇ କରିକିରି ଦେବେ ସେ ଖାଇବେ? ତାଙ୍କ ପାଖରେ ସବୁ ଅଛି, ସେ ତ ପୁରୁଷୋତ୍ତମ, କ'ଣ ଦେବେ, କ'ଣ ଅଭାବ ଅଛି ତାଙ୍କର? ତେବେ ତାଙ୍କ ମନକୁ ଆସିଲା ଗୋଟିଏ ଅଭାବ ଥାଇପାରେ। କ'ଣ ସେଇଟା? ଆଭିରି ବାମ ନୟନାପହୃତ ମାନସାୟ। ବାମନୟନୀ ଗୋପାଙ୍ଗନା ମାନେ ଅକାମନା ଭକ୍ତି କରିକିରି ତାଙ୍କର ମନଟା ଚୋରି କରି ନେଇଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ ସବୁ ଅଛି, ମନଟି ନାହିଁ। ତ ଦତ୍ତମ ମନ ଯଦୁପତେ ତମିଦମ ଗୃହାଣ, ହେ ଯଦୁପତି, ହେ ପ୍ରଭୁ, ହେ ଜଗନ୍ନାଥ, ତୁମ ପାଖରେ ତୁମର ମନଟି ଯେହେତୁ ନାହିଁ, ସେଇଠି ଚୋରି ହେଇଯାଇଛି, ମୋ ମନ ମୁଁ ତୁମକୁ ଅର୍ପଣ କରୁଛି, ତାକୁ ଦୟାକରି ଗ୍ରହଣ କର କହିଲେ। ଲେଖିକିରି ଦେଲେ, ହେ କରୁଣାମୟ, ତୁମର ପଦାରବିନ୍ଦରେ ଅଭାଗିନୀ ପଦ୍ମାର ଏତିକି ମିନତି, ତାର ମନକୁ ଗ୍ରହଣ କର। ଲେଖିକିରି ତାକୁ ଗୋଟେ ମୁଦ ଦେଇ ଜଗନ୍ନାଥଙ୍କୁ ପ୍ରଦାନ କରିବା ପାଇଁ ସେ ମହାପାତ୍ରଙ୍କୁ ଦେଇଦେଲେ। ତା ସହିତ ମହାପାତ୍ରଙ୍କୁ ଖୁସି କରିବା ପାଇଁ ସେ 10 ସ୍ୱର୍ଣ୍ଣ ମୁଦ୍ରା ତାଙ୍କୁ ଦାନ କଲେ। ହେଲେ ଯିଏ ସହସ୍ର ସ୍ୱର୍ଣ୍ଣ ମୁଦ୍ରାକୁ ଆଖେଇଛି, 10 ସ୍ୱର୍ଣ୍ଣ ମୁଦ୍ରାରେ ତାର ମନ ଦୁଃଖ ହେବ। ସିଏ ତେଣୁ ଭାବିଲା, ମୋତେ 10 ସ୍ୱର୍ଣ୍ଣ ମୁଦ୍ରା ଦେଇ ୟା ଭିତରେ କିଛି ମୂଲ୍ୟବାନ ଜିନିଷ ସେ ଜଗନ୍ନାଥଙ୍କ ପାଖକୁ ପଠେଇଛନ୍ତି। ଜଗନ୍ନାଥଙ୍କର ପାଖରେ ଥାଇ ଏମିତି ବେଳେବେଳେ ଜଗନ୍ନାଥ ପରୀକ୍ଷା ବି କରନ୍ତି ଭକ୍ତକୁ। ମାୟାରେ ପଡ଼ିଗଲେ, ମୋହରେ ପଡ଼ିଗଲେ, ମୁଦ ଖୋଲିକିରି ଦେଖିବାକୁ ଚାହିଁଲେ ତା ଭିତରେ କ'ଣ ଅଛି। ଖୋଲିଲେ, ଦେଖିଲେ କ'ଣ ଲେଖା ହେଇଛି। ତାଙ୍କର ତାକୁ ପଢ଼ିବାକୁ ତର ରହିଲା ନାହିଁ, ସେ ସେଟାକୁ ଫୋପାଡ଼ି ଦେଲେ, ପଳେଇ ଆସିଲେ। ଆଶା ତ ମନୁଷ୍ୟର ବହୁତ ବଡ଼ ଶତ୍ରୁ, ଲୋଭ ଶତ୍ରୁ। ତେଣୁ ସେ ପଳେଇ ଆସିଲେ। ହେଲେ କ'ଣ ହେବ, ଜଗନ୍ନାଥଙ୍କୁ ଯେଉଁ ଜିନିଷ ସମର୍ପିତ ହେଇଛି, ଯେତେବେଳେ ଫୋପାଡ଼ିଲା, ସିଏ ତାକୁ ତ କେବେ ତଳକୁ ପଡ଼ିବାକୁ ଦେବେନି। ସିଏ ତାକୁ ଗ୍ରହଣ କରିଦେଲେ, ନେଇ ତାଙ୍କ ଗଳାରେ ସେ ଆପି ଯାଇକରି ପଡ଼ିଗଲା। ତାହା ଜାଣିଣ ଜଗନ୍ନାଥ ଶ୍ରୀହସ୍ତ ବଢ଼ାଇ ତୁରିତ, ଭକତ ବନ୍ଧୁ ଭାବଗ୍ରାହୀ ମହିମା କେ ପାରିବ କହି। ଭକତ ଜନେ ଏଡ଼େ ଦୟା, ଭକତ ଜନେ ଏଡ଼େ ଦୟା, ଏକଇ ଆତ୍ମା ଭିନ୍ନ କାୟା। ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ, ତାକୁ ବଖାଣି ହେବ ନାହିଁ। ସେଠୁ ସେ ତାକୁ ଗ୍ରହଣ କଲେ, ପାଟ ସୂତାରେ ତାକୁ ନିଜେ ବେକରେ ପକାଇଲେ। ମହାପାତ୍ରେ ଯାଇ ପହଞ୍ଚିଲେ। ମହାପାତ୍ରେ ଯାଇ 10 ସ୍ୱର୍ଣ୍ଣ ମୁଦ୍ରା ନେଇକରି ଯେଉଁ ପହଞ୍ଚିଛନ୍ତି, ପ୍ରଭୁ ଯାହାକୁ ଶାସ୍ତି ଦେବାକୁ ଚାହାନ୍ତି ତାକୁ ଭଲରେ ଶାସ୍ତି ଦିଅନ୍ତି। କ'ଣ କଲେ ନା, ତାକୁ ସ୍ୱପ୍ନରେ କହିଲେ ଯେ ତୁ ତୋ ଧନ ନେଲୁ, ମୋ ଧନଟାକୁ କାହିଁକି ଫୋପାଡ଼ି ଦେଲୁ? ହେଲେ ମୁଁ ତାକୁ ଗ୍ରହଣ କରି ନେଇଛି। ଯିଏ ସହସ୍ର ବାହୁ, ପ୍ରତିଟି ଧୂଳି କଣାରେ ଯାହାର ଉପସ୍ଥିତି, ତାକୁ କ'ଣ ଠକି ହେବ? ତାକୁ କ'ଣ କିଛି ଲୁଚେଇ ହେବ ନା? ଆଦେଶ ଦେଲେ, ତୁ ସୁବର୍ଣ୍ଣ ସୂତାରେ ସେଇ ଯେଉଁ ଜିନିଷଟି ସେ ଦେଇଛି ତାକୁ ମୋ ଗଳାରେ ଲମ୍ବେଇବୁ, ସକାଳ ହେଲେ ତୁ ଜାଣିପାରିବୁ। ଆଉ କି ତାଙ୍କର ନିଦ ହୁଏ ମହାପାତ୍ରଙ୍କର? ମହାପାତ୍ରେ ଭୋରୁ ଭୋରୁ ଦୌଡ଼ିଲେ ଦେଖିବା ପାଇଁ। ଦେଖିଲା ବେଳକୁ ଯେଉଁ ମୁଦ ଯେମିତି ସେ ଫିଟେଇଥିଲେ, ସେ ସେମିତି ଯାଇକି ପ୍ରଭୁଙ୍କ ଗଳାରେ ପଡ଼ିଛି, ମୁଦା ହେଇଯାଇଛି। ଆଶ୍ଚର୍ଯ୍ୟ ହେଇଗଲେ। ପ୍ରଭୁଙ୍କର ଲୀଳା ଅପାର, ଆଖିରୁ ଧାର ଧାର ଲୁହ ବୋହିଗଲା, କ୍ଷମା ମାଗିଲେ। ତାପରେ ସୁବର୍ଣ୍ଣର ସୂତା ତିଆରି କରିକିରି ପ୍ରଭୁଙ୍କ ଗଳାରେ ତାକୁ ସମର୍ପିତ ଦେଲେ। ସୁବର୍ଣ୍ଣ ଶିକୁଳି ଲଗାଇ ଶ୍ରୀକଣ୍ଠେ ଲମ୍ବାଇଲେ ନେଇ, ହୃଦ ପଦ୍ମରେ ପ୍ରଭୁ ରଖି ଭକତ ଭାବେ ହେଲେ ସୁଖୀ। ଏଣୁ ଭକତ ଭାଗ୍ୟବନ୍ତ, କେ କରିପାରିବ ତା ଅନ୍ତ। ଭକତ ମହି ମାଏ ମନ୍ତ, ଅଭିନ୍ନ ଏକ ଆତ୍ମା ସେତ। ଏମିତି ହେଲା କଥା। କାହିଁ କେତେ ଦୂରରୁ ଆମେ ଗଜ ଉଦ୍ଧାରଣ କଥା ଶୁଣିଛେ, ଦ୍ରୌପଦୀଙ୍କୁ ସାହାଯ୍ୟ କରିବା ଶୁଣିଛେ, ବିଷ୍ଣୁପ୍ରିୟାର ମନ କଥା ସେ କ'ଣ ଜାଣିପାରିବେ ନାହିଁ? ତେଣୁ ଯେତେବେଳେ ମହାପାତ୍ର ତାକୁ ଫିଙ୍ଗି ଦେଉଛନ୍ତି, ଭାବର ସେଇ ଶବ୍ଦକୁ ତାକୁ କ'ଣ ତଳେ ଫିଙ୍ଗିବାକୁ ଦିଆଯିବ? ପ୍ରଭୁ ତାକୁ ଗ୍ରହଣ କରି ନେଉଛନ୍ତି। ସେଇ ଅନୁସାରେ ସେ ଭକ୍ତର ମାନ ରକ୍ଷା କରୁଛନ୍ତି। ଭକ୍ତ ତ ଭାବିକିରି ଦେଇଦେଲା ଯେ ମୋ ଭକ୍ତିର ଅର୍ଘ୍ୟ ପ୍ରଭୁ ଗ୍ରହଣ କରିବେ, ତାକୁ କିଏ ନଷ୍ଟ କରିବ? ତାକୁ କିଏ ଆଖି ପକେଇବ? ସିଏ ପ୍ରଭୁଙ୍କର। ଥରେ ମନରେ ଆସିଲା ମାନେ ସିଏ ପ୍ରଭୁଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ।